ଆନ୍ତର୍ଜାତୀୟ କ୍ରିକେଟରେ କେତେ ଜଣ ଭାରତୀୟ ନେଇଛନ୍ତି ୫୦୦ ୱିକେଟ୍? ଚକିତ କରିଦେବ ତାଲିକା। ତେବେ ସୂଚନା ଅନୁସାରେ ଟେଷ୍ଟ, ଦିନିକିଆ ଓ ଟି-20 ଏହି ତିନୋଟି ଯାକ ଫର୍ମାଟରେ ନିଜର ଦମଦାର ବୋଲିଂ ବଳରେ ଭାରତୀୟ କ୍ରିକେଟ ଦଳକୁ ଅନେକ ଐତିହାସିକ ବିଜୟ ଭେଟି ଦେଇଛନ୍ତି ଦେଶର ମହାନ ବୋଲରମାନେ। ଗତ 9 ଦଶନ୍ଧିରୁ ଅଧିକ ସମୟରେ ଭାରତୀୟ କ୍ରିକେଟ ଇତିହାସକୁ ନଜର ପକାଇଲେ ଦେଶର ଅନେକ ମହାନ ବୋଲର ସୃଷ୍ଟି ହୋଇଛନ୍ତି। ତେବେ ସବୁ ଫର୍ମାଟ ମିଶାଇ ଆନ୍ତର୍ଜାତୀୟ କ୍ରିକେଟରେ ୫୦୦ କିମ୍ବା ତା'ଠାରୁ ଅଧିକ ୱିକେଟ୍ ହାସଲ କରିବାର ଗୌରବ କେବଳ 8 ଜଣ ଭାରତୀୟ ବୋଲରଙ୍କୁ ମିଳିପାରିଛି। ଶୀର୍ଷରେ ଅନିଲ କୁମ୍ବଲେ, ଦ୍ୱିତୀୟରେ ଅଶ୍ୱିନ। ଭାରତ ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍ ନେବାର ରେକର୍ଡ ମହାନ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କ ନାଁରେ ରହିଛି। ସେ ତିନୋଟି ଯାକ ଫର୍ମାଟ ମିଶାଇ ମୋଟ ୯୫୬ଟି ୱିକେଟ୍ ଅକ୍ତିଆର କରି ତାଲିକାରେ ଶୀର୍ଷରେ ଅଛନ୍ତି। ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ସେ ୭୬୫ଟି ୱିକେଟ୍ ନେଇ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ୭୦୦ ଓ ୬୦୦ରୁ ଅଧିକ ୱିକେଟ୍ କ୍ଲବ ଟୁର୍ଣ୍ଣାମେଣ୍ଟରେ ହରଭଜନ ସିଂ ୭୧୧ଟି ୱିକେଟ୍ ସହ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ୧୯୮୩ ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ୬୮୭ ୱିକେଟ୍ ହାସଲ କରି ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ ୬୦୦ରୁ ଅଧିକ ୱିକେଟ୍ ନେଇଥିବା ବିଶେଷ ସୂଚୀରେ ସାମିଲ ଅଛନ୍ତି। ୫୦୦ ୱିକେଟ୍ ହାସଲକାରୀ 8 ଭାରତୀୟ ବୋଲରଙ୍କ ତାଲିକାରେ ଅନିଲ କୁମ୍ବଲେ ୯୫୬ ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନ ୭୬୫ ୱିକେଟ୍, ହରଭଜନ ସିଂ ୭୧୧ ୱିକେଟ୍, କପିଲ ଦେବ ୬୮୭ ୱିକେଟ୍, ରବୀନ୍ଦ୍ର ଜାଡେଜା ୬୩୪ ୱିକେଟ୍, ଜାହିର ଖାନ ୬୧୦ ୱିକେଟ୍, ଜଭାଗଲ ଶ୍ରୀନାଥ ୫୫୧ ୱିକେଟ୍, ଜସପ୍ରୀତ ବୁମରା ୫୦୬ ୱିକେଟ୍ ନେଇଛନ୍ତି।